ସାର୍, ଆଳୁ ଦରଟା ତ ସାର୍ 35 ରହୁଛି। କଲିକତାରୁ ଆଳୁ ଟିକେ ଆଣିଲେ ଟିକେ ସୁବିଧା ହୁଅନ୍ତା ବୋଲି
ଦେଖନ୍ତୁ, ମୁଁ କହିଛି, ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବ, ସମୟ ଲାଗିବ। ପ୍ୟାନିକ୍ ହେବା ଉଚିତ ନୁହେଁ। ବର୍ତ୍ତମାନ କଥାବାର୍ତ୍ତା ଆମର ଚାଲିଛି। ଉତ୍ତରପ୍ରଦେଶ ଆଳୁ ବି ଆସିବ, ୱେଷ୍ଟବେଙ୍ଗଲ ବି ଆଳୁ ଆସିବ, ସବୁଆଡ଼ୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକିରି? ନାଇଁ, ସେମାନେ ଯଦି ଛାଡ଼ିବେ ନାହିଁ, ଆମେ ରିକ୍ୱେଷ୍ଟ କରିବୁ ନାହିଁ। ମୋର କହିବା କଥା।
ଘର ଆଗରେ ଆଳୁ
ଆହୁରି ଆହୁରି କମିବ। ଅବିକା ମାର୍କେଟରେ 30 ଅଛି, ପୁଣି ଆହୁରି କମିବ।
ନମସ୍କାର। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମକୁ ଏତେ ପ୍ରୋତ୍ସାହନ ଦେଇଛନ୍ତି ବିଗତ କିଛିଟା ଭିଡ଼ିଓକୁ ନେଇକି। ଆମେ ଆପଣମାନଙ୍କ ପାଇଁ ଏକ ନିରପେକ୍ଷ ଗଣମାଧ୍ୟମ ସଂସ୍ଥା ଗଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଅନେକ ଲୋକ ଭାବୁଥିବେ କି ଆମେମାନେ କୌଣସି ନିର୍ଦ୍ଦିଷ୍ଟ ଦଳ କିମ୍ବା କୌଣସି ବି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ସପୋର୍ଟ କରୁଛୁ କିମ୍ବା ତାର ବିରୋଧରେ ଆମେ କହୁଛୁ। କିନ୍ତୁ ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ, ସଠିକ୍ ସମୟ ଆସିଲେ ଆପଣମାନଙ୍କୁ ବି ଜଣାପଡ଼ିଯିବ କି ଆମେ ନିରପେକ୍ଷ ନା ନୁହେଁ। ଆପଣ ପ୍ରଶଂସା କରନ୍ତୁ କି ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ସହଯୋଗ ଆଶା କରୁଛୁ କି ଆପଣମାନେ ଆମ ଚ୍ୟାନେଲକୁ ବେଶୀରୁ ବେଶୀ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଏହି ଭିଡ଼ିଓ ଗୁଡ଼ାକ ଅନ୍ୟମାନଙ୍କୁ ପହଞ୍ଚିବାରେ ସାହାଯ୍ୟକ ହେବ। ତ ଆପଣ ଯେଉଁ ଇଣ୍ଟ୍ରୋଟା ଏନେ ଦେଖିବାକୁ ପାଇଲେ, ସେଥିରୁ ତ ଆପଣ କିଛି କିଛି ଜାଣିପାରିଥିବେ ଯେ ବିଗତ 6-7 ମାସ ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜରି ଷ୍ଟେଟମେଣ୍ଟକୁ କେତେ ଥର ବଦଳାଇଛନ୍ତି। ଆଉ ଗତକାଲି ଯେତେବେଳେ ସାମ୍ବାଦିକ ଭାଇ ଜଣେ ତାଙ୍କୁ ପଚାରିଲେ କି ଆଜ୍ଞା, ଆଳୁର ଦାମ ବିଷୟରେ ଆପଣ ଆଉ କ'ଣ ଚିନ୍ତା କିଛି କରିଛନ୍ତି କି, ତ ଏହି ବିଷୟରେ ସେ କିଛି କହିବାକୁ ଚାହିଁଲେନି ଆଉ କହିଲେ କି ବାରମ୍ବାର ଏ କଥାକୁ ପଚାରିଲେ ସମସ୍ୟାର ସମାଧାନ ହେବ ନାହିଁ। ଆମେ ଏଇ ଦିଗରେ କାମ କରୁଛୁ ଆଉ ଯାହା ହେବ ଆପଣଙ୍କୁ ଆମେ ସମୟ ଆସିଲେ ଜଣାଇଦେବୁ। ଆଜ୍ଞା, ଏମିତି ଗୋଟେ ଯେଉଁ କୋଶ୍ଚିନ୍ର ଆନ୍ସର ଏତେ ଖାମଖିଆଲ ଭାବେ ଆମ ମାନ୍ୟବର ଯୋଗାଣ ମନ୍ତ୍ରୀ ସାମ୍ବାଦିକ ଭାଇଙ୍କୁ କହିଲେ, ତାହାକୁ ନେଇକି ଅନେକ ଲୋକ ମର୍ମାହତ ମଧ୍ୟ ହୋଇଛନ୍ତି। ଗୋଟେ ଗରିବ କିମ୍ବା ଗୋଟେ ମଧ୍ୟମବର୍ତ୍ତୀ ପରିବାରର ଜଣେ ମଣିଷ ଯଦି କୋଶ୍ଚିନ୍ ପଚାରିବ ତ କାହାକୁ ପଚାରିବ? ସେ ନିଜ ଶାସକ ଦଳର ନେତାକୁ ହିଁ ପଚାରିବ, ଯିଏ ତାର ସରକାର ଚଳାଉଛି ତାକୁ ହିଁ ପଚାରିବ। ଯଦି ଯୋଗାଣ ମନ୍ତ୍ରୀ ନିଜେ କହୁଛନ୍ତି କି ଆମକୁ ଏ ବିଷୟରେ କିଛି କୋଶ୍ଚିନ୍ ପଚାରନ୍ତୁ ନାହିଁ, ଯିଏକି କିଛି ମାସ ତଳେ ନିଜେ କହୁଥିଲେ କି ଦିନେ 2 ଦିନ ଭିତରେ ଆମ ସମସ୍ୟା ସମାଧାନ କରିଦେବୁ, ଆଉ ମାସେ ଲାଗିବ, ଟ୍ରେନରେ ଆଳୁ ଆସୁଛି, ୟୁପିରୁ ଆଳୁ ଆସିବ, ନାସିକରୁ ପିଆଜ ଆସିବ, ଏତେ କଥା ଶୁଣିକି ଗୋଟେ ଲୋକଟା ଆଶାବାଦୀ ହେଇଯିବ। ଆମ ଭଳିଆ, ଆପଣଙ୍କ ଭଳିଆ ଜଣେ ସାଧାରଣ ମଣିଷ ସେ ଆଶାବାଦୀ ହେଇଯାଏ କି ହୁଏତ ଆମ ମନ୍ତ୍ରୀ ମହୋଦୟ କହିଛନ୍ତି, ତାହେଲେ ତାଙ୍କ କଥାରେ ଦମ ଥିବ ଆଉ ସେ ଆଗକୁ ଏଇ ଦିଗରେ କାମ କରୁଛନ୍ତି ଆଉ ଖୁବ୍ ଶୀଘ୍ର ଏଇ ଯେଉଁ ମାର୍କେଟରେ ଯେଉଁ ଅବସ୍ଥା ଚାଲିଛି, ଯେଉଁ ଦରଦାମ ବୃଦ୍ଧିର ମାଡ଼ ସାଧାରଣ ଲୋକ ଉପରେ ପଡ଼ୁଛି, ସେଇଟା ଆସ୍ତେ ଆସ୍ତେ କମିଯିବ। କିନ୍ତୁ ମନ୍ତ୍ରୀ ମହୋଦୟ ଯେଉଁ ଭଳିଆ ଗୋଟେ ଆନ୍ସର ଦେଲେ, ଗୋଟେ ବିରକ୍ତିଭାବ ପ୍ରକାଶ କରିକି ଏ କଥାର ଉତ୍ତରଟା ଦେଲେ, ତାହାକୁ ନେଇକି ଏନେ ସାଧାରଣରେ ଅସନ୍ତୋଷ ବ୍ୟାପିଛି। ଆଉ ଆପଣମାନେ ଏବେ ଯାଏଁ ଜାଣିଦେଇଥିବେ କି ଏଇ ଯେଉଁ କୋଶ୍ଚିନ୍ଟା ପଚରା ହେଲା, ସିଏ କୋଶ୍ଚିନ୍ଟାକୁ କିଏ ପଚାରିଥିବ? ନିହାତି ଭାବରେ ଗୋଟେ ବିରୋଧୀ ଦଳର ଚ୍ୟାନେଲର ପ୍ରତିନିଧି ଜଣେ ପଚାରିଥିବେ, କାରଣ ଶାସକ ଦଳର ଯେଉଁ ଆମ ଟିଭି ଚ୍ୟାନେଲ ଗୁଡ଼ାକ, ଗଣମାଧ୍ୟମ ସଂସ୍ଥା ଗୁଡ଼ାକ ଅଛନ୍ତି, ସେମାନେ ତ କାହାକୁ କ୍ରସ୍ କୋଶ୍ଚିନ୍ କରିବେ ନାହିଁ। ଏଇଟା ତ ଆପଣ ଜାଣିପାରୁଥିବେ କ'ଣ ପାଇଁ। କିନ୍ତୁ ଆଜିର ଆଜ୍ଞା ବିଷୟବସ୍ତୁ ତାହା ନୁହଁ। ଆଜିର ବିଷୟବସ୍ତୁ ହେଲା କି ଏ ଯେଉଁ ଧୂଆଁ ବାଣ ମାରି ଚାଲିଛନ୍ତି ଆମ ମାନ୍ୟବର ଯୋଗାଣ ମନ୍ତ୍ରୀ, ତାହାକୁ ବ୍ୟାକଅପ୍ ଦେବା ପାଇଁ, ତାହାକୁ ପ୍ରୋତ୍ସାହନ ଦେବା ପାଇଁ, ତାହାକୁ ସପୋର୍ଟ ଦେବା ପାଇଁ କିଛିଟା ଚାଟୁକର ସାମ୍ବାଦିକ ମଧ୍ୟ ଅଛନ୍ତି। ବଡ଼ ଦୁଃଖର ବିଷୟ କି ସାମ୍ବାଦିକମାନେ ଆମ ଭଳିଆ ମାନେ ଅଳ୍ପ ବୟସର ନୁହନ୍ତି, ସେମାନେ ବହୁତ ବରିଷ୍ଠ ସାମ୍ବାଦିକ। ତାଙ୍କର ୟୁଟ୍ୟୁବରେ 3-4 ଲକ୍ଷ ଫଲୋଅର ଅଛନ୍ତି, ମାନେ ସବସ୍କ୍ରାଇବର ଅଛନ୍ତି। ତାଙ୍କ ଗୋଟେ ଗୋଟେ ଭିଡ଼ିଓ ଆସିଲେ 20,000, 25,000, 50,000 ଯାଏଁ ଭ୍ୟୁ ପଳାଏ କିଛି ଘଣ୍ଟା ମଧ୍ୟରେ। ଆଉ ତାକୁ ଏଇ ସାମ୍ବାଦିକମାନଙ୍କୁ, ତାଙ୍କର ଏଇ ଭିଡ଼ିଓମାନଙ୍କୁ ଅନେକ ଲୋକ ସପୋର୍ଟ ମଧ୍ୟ କରନ୍ତି, ଅନେକ ଲୋକ ତାକୁ ଅନେକ ମାତ୍ରାରେ ପ୍ରଶଂସା କରନ୍ତି କି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କିନ୍ତୁ ଏହାର କିଛିଟା ଅସଲ ତଥ୍ୟ ମୁଁ ଆଜି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଭିଡ଼ିଓଟା ବେଶୀ ମୁଁ ଲମ୍ବା କରିବିନି, ଯେତିକି ଶୀଘ୍ର ପାରିବି ମୁଁ ସେ ସାରିବାକୁ ଚେଷ୍ଟା କରିବି। କିନ୍ତୁ ଏଇ ଯେଉଁ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ପାଇଁ ମୋତେ ବହୁତ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ମୋର ଅନୁରୋଧ କି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଚ୍ୟାନେଲକୁ, ଲାଇକ୍ ମଧ୍ୟ କରିବେ। ତ ଏଇ ଯେଉଁ ବରିଷ୍ଠ ସାମ୍ବାଦିକଙ୍କ କଥା ମୁଁ କହୁଛି, ସେ ଅନେକ ଜଣାଶୁଣା ନା, ଏମିତି କିଛି ନାହିଁ କି ତାଙ୍କୁ କେହି ଚିହ୍ନି ନାହାନ୍ତି। ତାଙ୍କର ଏକ ଖବରକାଗଜ ବି ଅଛି, ଆଉ ସେ ଖବରକାଗଜ ମଧ୍ୟ ମାଧ୍ୟମରେ ଅନେକ ଭଲ ଭଲ ଖବର ମଧ୍ୟ ଆଗରୁ ଛାପୁଥିଲେ। କିନ୍ତୁ ଏ କେଇ ବର୍ଷ ହେଲାଣି ସିଏ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିକୁ ଅନେକ ମାତ୍ରାରେ ସପୋର୍ଟ କରି ଆସୁଛନ୍ତି। ସପୋର୍ଟ କରନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯିଏ ଅର୍ଥ ଦେଉଥିବ, ଆପଣଙ୍କୁ କିଏ ଫେଭର ଦେଉଥିବ, ଆପଣ ତାକୁ ସପୋର୍ଟ କରିବେ। କିନ୍ତୁ ମୋ କହିବା କଥା, ଯେଉଁ ତଥ୍ୟକୁ ନେଇକି ସେ ଭାରତୀୟ ଜନତା ପାର୍ଟିର ସବୁ ନେତା, ମନ୍ତ୍ରୀ ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ଷମତାକୁ ଭଲ ବୋଲିକି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ସେହି ତଥ୍ୟରେ ହିଁ ଭୁଲ ରହିଛି। ଯେଉଁ ଖବରକାଗଜ କ୍ଲିପିଂ ଆପଣ ଆଗ ତାଙ୍କ ଷ୍ଟେଟମେଣ୍ଟଟା ଶୁଣି ନିଅନ୍ତୁ, ସେ କ'ଣ କହିଥିଲେ, ଏ ଯେଉଁ ଦରଦାମ ମହଙ୍ଗାଇ ଏ ଯେଉଁ ମାଡ଼ ହେଉଛି ତାହା ବିଷୟରେ ସେ କ'ଣ କହିଥିଲେ। ଜଷ୍ଟ ଗୋଟେ ଦେଢ଼ ମିନିଟ୍ ଲାଗିବ, ଆପଣ ଟିକେ ଶୁଣି ଦିଅନ୍ତୁ, ନହେଲେ ଆମେ ଆଗକୁ ଯାଇପାରିବାନି।
ସେ ଦୃଷ୍ଟିରୁ ରସୁଣ ଦର ଟିକେ ଚଢ଼ା ରହିଛି, ସେଇ 250କୁ 70 ଟଙ୍କା। କିନ୍ତୁ ଆପଣ ଅନ୍ୟ ଯେତେ ପନିପରିବା ଦେଖିବେ, ବିଲାତି କହନ୍ତୁ, କୋବି କହନ୍ତୁ, ମାନେ ଫୁଲକୋବି କହନ୍ତୁ, ବନ୍ଧାକୋବି କହନ୍ତୁ, ଶାଗ ଯେତେ, ଏସବୁ ପୁରା କମିଛି। କିନ୍ତୁ ବିଜୁ ଜନତା ଦଳ କହିଲା ସେତେବେଳେ, ମୁଁ କହୁଛି ଯେଉଁ ଖବରଟି ଉପରେ, କାହିଁକି ଖବରଟି ପ୍ରକାଶିତ ଖବର, ଫୁଲକୋବି ଥିଲା 40ରୁ 50 ଟଙ୍କା ପିସ୍, ଯେଉଁଟା ସେମାନେ ଲେଖିଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆରେ। ବନ୍ଧାକୋବି 50 ଟଙ୍କା ପିସ୍, କିନ୍ତୁ ଏବେ 30 ଟଙ୍କାରେ ମିଳୁଛି, 30 ଟଙ୍କା, 25 ଟଙ୍କାରେ ବି ମିଳୁଛି। ବିନ୍ସ 70-80 ଟଙ୍କା, 60 ଟଙ୍କା। କ୍ୟାପ୍ସିକମ୍ 80ରୁ 100 ଟଙ୍କା, 80 ଟଙ୍କା। ଯାହାକୁ ଆପଣ ଦେଖିବେ, ଏ ଯେଉଁ ନବୀନ ସରକାରଙ୍କ ଅମଳରେ ବଜାର ଦର ମଧ୍ୟ ବହୁତ ଚଢ଼ା ଥିଲା। କିନ୍ତୁ ତ ରାଜନୈତିକ ପ୍ରସଙ୍ଗ ହେବ। କାହିଁକି ରାଜନୀତି ପ୍ରସଙ୍ଗ ହେବ? ମନେ ରଖିଥାନ୍ତି ଯେ ମଧ୍ୟମ ବର୍ଗର ଲୋକେ, ସାଧାରଣ ଲୋକେ ଦରଦାମ ଦ୍ୱାରା ବେଶୀ ଆକ୍ରାନ୍ତ ହୁଅନ୍ତି। ଆଉ ଟିକେ ଯଦି ମୁଁ କରିଦେବି, ଏ ନୂଆ ସରକାର ଆସିଲା ପରଠୁ ଦେଖନ୍ତୁ ସବୁ ଦର ବଢ଼ିଲା, ଇଏ ମନକୁ ଛୁଇଁଯାଏ ଏଇଟା, କାହିଁକି ଯେଉଁମାନେ ଆଣୁଛନ୍ତି। ଆଉ ଆଳୁ ଦର ଯେଉଁ 40 ଟଙ୍କା 45 ଟଙ୍କା ରହିଲା, ସେ ଦିଦିଙ୍କ ମେହେରବାନୀରୁ ଆଉ ଆମର ଯିଏ ଦାଦା ଥିଲେ ନବୀନ ଦାଦା, ତାଙ୍କର ଯେଉଁ ଆଳୁ ମିଶନର ବିପୁଳ ସଫଳତା ଯୋଗୁଁ ଆମେ ଆଜି ସେଇ କଷ୍ଟ ଭୋଗୁଛୁ, ଆଳୁ କଷ୍ଟ ଭୋଗୁଛୁ। ଇଏ ଅବସ୍ଥା ଯଦି ଲାଗିକି ରହେ, ଡାଲି ଦର ବଢ଼ିଛି, ତେଲ ଦର ବଢ଼ିଛି, ଏଇଟାକୁ ତ ସାଧାରଣ ପରିବାର ଲୋକ ଖାଇବେ ନା ନାହିଁ? ଏବେ ଯେଉଁ ଅବସ୍ଥା ଅଛି, ଆପଣ ଭାବନ୍ତୁନି ଯେ ଏଇ ଅବସ୍ଥା ସବୁବେଳେ ରହିବ। ପନିପରିବା ଦର ସବୁବେଳେ, ଯେତେବେଳେ ପନିପରିବା ଦର ବଢ଼ିବ, ଏଇ ସମୟରେ ସାଧାରଣତଃ ବହୁତ କମ୍ ହେବା କଥା, ଯଦି ବଢ଼ିବ ତାହେଲେ କ'ଣ ହେବ ନା ନିଆଁ ଲଗେଇବାକୁ ବିରୋଧୀ ଦଳକୁ ଭଲ ସୁଯୋଗ ମିଳିବ।
ଆଚ୍ଛା, ତ ତାଙ୍କ କହିବା କଥା ଯେ ବିଜୁ ଜନତା ଦଳ ସମୟରେ ବି ଦରଦାମ ମାଡ଼ ହେଉଥିଲା। ସେତେବେଳେ ବି ଅନେକ ଜିନିଷର, ପନିପରିବା ହଉ, ତେଲ ହଉ, ଡାଲି ହଉ, ଚାଉଳ ହଉ, ସବୁର ଦାମ ଅଧିକ ଥିଲା। ଆଜ୍ଞା, ମୁଁ ମାନୁଛି, ମୋର ଏଇଟା ମାନିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଖବରକାଗଜଟି ଏହି ଖବରକୁ ପ୍ରକାଶ କରିଛି, ସେ ଖବରକାଗଜର ଅସଲିୟତ କ'ଣ? ସେ ଖବରକାଗଜ କେମିତିଆ ଭାବେ ନିଜ ପ୍ରୋପାଗାଣ୍ଡା ନ୍ୟୁଜ୍, ନିଜ ପେଡ୍ ନ୍ୟୁଜ୍ ପାଇଁ ଭାରତବର୍ଷରେ ଫେମସ୍ ହେଇସାରିଛି। ଆପଣ ଯଦି ଏ ଖବରକାଗଜ କିଣିକି ଘରକୁ ଆଣନ୍ତି, ତାହେଲେ ୟାର ପ୍ରଥମ ପୃଷ୍ଠାରେ ଯଦି ଆପଣ ଖବର ପଢ଼ିବାକୁ ଚାହିଁବେ, ତାହେଲେ ଆପଣଙ୍କୁ 7-8ଟି ପୃଷ୍ଠା ଆପଣଙ୍କୁ ଓଲଟେଇବାକୁ ପଡ଼ିବ। କାରଣ ଆକୁ ନ୍ୟୁଜ୍ ପେପର ମଧ୍ୟରେ, ମାନେ ଖବରକାଗଜ ମଧ୍ୟରେ ଆଡ଼ଭର୍ଟାଇଜମେଣ୍ଟ କିଙ୍ଗ ବୋଲିକି କୁହାଯାଏ। ଇଏ କେବଳ ବିଜ୍ଞାପନ ଉପରେ ବିଶ୍ୱାସ କରେ, ଖବର ଉପରେ ପରେ ବିଶ୍ୱାସ କରନ୍ତି। ଉକ୍ତ ଗଣମାଧ୍ୟମ ସଂସ୍ଥାଟି, ମାନେ ନ୍ୟୁଜ୍ ପେପର ସଂସ୍ଥାଟି, ତାର ଗୋଟେ ଟିଭି ଚ୍ୟାନେଲ ବି ଅଛି। ଆପଣ ପ୍ରଥମେ ତାର ଟିଭି ଚ୍ୟାନେଲର କିଛିଟା କ୍ଲିପ୍ ଦେଖିଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
की बात होगी।
प्रधानमंत्री जी, क्या आप सिर्फ 24 की तैयारी करके बैठे हैं या 29 की भी करके?
पाकिस्तान से वीडियोस भी आते हैं, वो कह रहे हैं कि मोदी वहां भी प्रधानमंत्री बन जाए।
पूछता है भारत, nation wants to know, आप इतने रिलैक्स्ड कैसे रहते?
के जो विरोधी वो इसीलिए घबराते भी हैं कि अभी ये दिख रहा है इन्होंने आगे क्या सोच रखा होगा।
और विरोधी ये भी सोचते हैं कि इतना कॉन्फिडेंस, आपने हमें इतना समय दिया और इतनी बेबाक तरीके से आपने
सभी सवालों का जवाब दिया।
प्रधानमंत्री जी, अंत में यही कहूंगा कि आप मास्टर कम्युनिकेटर बिल्कुल हैं।
ଏଇ ଯେଉଁ ଯେତିକି ବରିଷ୍ଠ ସାମ୍ବାଦିକ ଆପଣ ଦେଖିଲେ, ଆଙ୍କ ମଧ୍ୟରୁ କାହାରି ପାଖରେ ଟିକେ ମାତ୍ର ସାହସ ନାହିଁ କି ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଦୁଇଟା ଅଖଡ଼ା କୋଶ୍ଚିନ୍ ସେମାନେ ପଚାରିକି ତାଙ୍କଠୁ ଜବାବଟା ଆଶା କରିପାରିବେ। ଏମାନଙ୍କୁ ଯାହା ଆଗରୁ ଲେଖାଯାଇଛି, ଯାହା ସ୍କ୍ରିପ୍ଟେଡ୍ ଅଛି, ସେମାନେ ସେୟା ହିଁ ତାଙ୍କୁ ପଚାରୁଛନ୍ତି ଆଉ ସେତିକିରେ ହିଁ ତାଙ୍କର ଇଣ୍ଟରଭ୍ୟୁଟା, ସାକ୍ଷାତକାରଟା ସରିଯାଉଛି। ଯଦି ଆମେ ୟାର ଖବରକାଗଜର ଏଜେଣ୍ଡା କଥା କହିବା, ଯେଉଁ ନ୍ୟୁଜ୍ ପେପର ଯେଉଁ ତାଙ୍କର ଖବର ଗୁଡ଼ାକ ଯେଉଁ ପ୍ରକାଶ ପାଉଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁରୁଣା ୟାର କ୍ଲିପିଂ ଦେଖାଉଛି। ଏଥିରେ ସ୍ପଷ୍ଟ ଭାବେ ଆପଣ ଦେଖନ୍ତୁ, ଯେଉଁଦିନ ଆମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ସିଏ ଚାଲି ଯାଇଥିଲେ, ତାଙ୍କ ମୃତ୍ୟୁ ହୋଇଥିଲା। ସେଇ ଦିନର ଖବରକାଗଜ, ତା ପରଦିନ ଖବରକାଗଜ ଆପଣ ଦେଖନ୍ତୁ। ଯେଉଁଦିନ ଡକ୍ଟର ଏପିଜେ ଅବଦୁଲ କଲାମ ମୃତ୍ୟୁବରଣ କରିଥିଲେ, ସେଇ ସମାନ ଦିନ ମଧ୍ୟ, ମାନେ 27 ଜୁଲାଇରେ କୁଖ୍ୟାତ ଆତଙ୍କବାଦୀ ୟାକୁବ ମେମନକୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଆପଣ ଏ ଖବରର ପ୍ଲେସମେଣ୍ଟଟା ଦେଖନ୍ତୁ। ୟାକୁବ ମେମନର ଯେଉଁ ଖବରଟାକୁ କେଡ଼େ ବଡ଼ କରି ଦେଖାହେଇଛି ଫ୍ରଣ୍ଟ ପେଜରେ, ଆଉ ଡକ୍ଟର ଏପିଜେ ଅବଦୁଲ କଲାମ, ଯାହାକୁ କି ପୁରା ଫ୍ରଣ୍ଟ ପେଜ ଦେଲେ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ହେବନି, ତାଙ୍କୁ କେତେ ଛୋଟରେ ରଖାଯାଇଛି, ତାଙ୍କ ଖବରଟି କେତେ ଛୋଟରେ ରଖାଯାଇଛି। ଏହାକୁ ନେଇକି ଦେଶବ୍ୟାପୀ ଆଜ୍ଞା ଗୋଟେ ବିଦ୍ରୋହ ଚାଲିଥିଲା। ସୋସିଆଲ ମିଡ଼ିଆରେ ଏହି ଖବରକାଗଜକୁ ଅନେକ ଲୋକେ ଛିଛା ଛିଛା ବୋଲି କରିଥିଲେ। ସେମାନେ ଯେତେବେଳେ ତାକୁ ବିରୋଧର ସାମ୍ନା କରିବାକୁ ପଡ଼ିଲା, ସେ ଉକ୍ତ ଖବରକାଗଜଟି ସିଏ କ'ଣ କଲା ନା, ଆଉ ଗୋଟେ ଖବର ପ୍ରକାଶ କଲା ଅବଦୁଲ କଲାମଙ୍କ ବିଷୟରେ, ଗୋଟେ ସମ୍ପୂର୍ଣ୍ଣ ତାଙ୍କ ଜୀବନ ବିଷୟରେ ଗୋଟେ ଆର୍ଟିକଲଟେ ପବ୍ଲିଶ କଲା। କିନ୍ତୁ ସେଇ ଆର୍ଟିକଲ ସାଇଡ଼ରେ ବି ଆପଣ ଦେଖିବେ କି ସେଇଠି ବି ବିଜ୍ଞାପନ ଅଛି। ମାନେ ପଇସା ଆଉ ପେଡ୍ ନ୍ୟୁଜ୍ ଆଉ ଆଡ଼ଭର୍ଟାଇଜମେଣ୍ଟର ଏତେ ମାତ୍ରାରେ ଯେଉଁ କୁହନ୍ତି କ୍ରେଜ୍ ଥାଏ, ଏହି ଖବରକାଗଜଟିକି ଅଛି। ଇଏ ପଇସା ପାଇଁ ଆଜ୍ଞା ଏ ଖବରକାଗଜଟି କିଛି ବି କରିପାରିବ। ଆପଣ ଆଉ ଆମେ କାହିଁକି ଚିନ୍ତା କରିବାନି କି ଯେଉଁ ଖବରକାଗଜଟିକୁ ନେଇକି ସେ ବରିଷ୍ଠ ସାମ୍ବାଦିକ ଏଡ଼ିକି ବଡ଼ ନ୍ୟୁଜ୍ଟେ କରିଦେଲେ କି ମହଙ୍ଗାଇ ମାଡ଼ ବିଜେଡି ବେଳକୁ ହେଉଥିଲା, ସେ ଖବରଟା ପେଡ୍ ନ୍ୟୁଜ୍ ହେଇନଥିବ ବୋଲି? ତ ଏମିତିକା ଆଜ୍ଞା ନାହିଁ ନାହିଁରେ ଆଜିକା ଦିନର ଗଣମାଧ୍ୟମ ଚାଲିଛି। ଆପଣ ଜାଣିପାରୁଥିବେ, ଯଦି ୟୁଟ୍ୟୁବରେ ଆପଣ ଓଡ଼ିଶାର ଗଣମାଧ୍ୟମର ଆପଣ ସେ ତାଲିକା ଦେଖିବେ, ବହୁତ ଲମ୍ବା ତାଲିକା ବାହାରିବ। ସେଥିରୁ ଅନେକ ଅଛନ୍ତି ଯେଉଁମାନେ କେବଳ କିଛିଟା ପଇସା ପାଇଁ ଯାହା ନା ତାହା ନ୍ୟୁଜ୍ କାଢ଼ିଦେବେ। ଆଉ ବିଶେଷ କରି ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ନୂଆ ମନ୍ତ୍ରିମଣ୍ଡଳ ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଜିକା ଦିନରେ ମୋତେ କାହିଁ ଲାଗୁନି କି କାହାର ଏତେ ସାହସ ଅଛି କି ଯାଇକି ସେମାନଙ୍କୁ ବିପଦ ଉଲ୍ଟିକି କୋଶ୍ଚିନ୍ଟା ପଚାରିଦେବେ। ଏଇଟା ତ ହେଇପାରିବନି। ତ ଦେଖାଯାଉ ଆଜ୍ଞା, ଏ ଜିନିଷ କୁଆଡ଼େ ଗତି କରୁଛି, ଓଡ଼ିଶା ଆଗକୁ କେଉଁ ଦିନକୁ ଯାଉଛି। କିନ୍ତୁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ମୋର ଅନୁରୋଧ ଆମ ଚ୍ୟାନେଲ ମାଧ୍ୟମରେ କି ଯଦି ଆପଣ ଟିକେ ହେଲେ ଲୋକଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ଏଇ ଯେଉଁ ଆଳୁ ସମସ୍ୟାଟା ଆପଣ ଯଥାଶୀଘ୍ର ଦୂର କରିବାକୁ ଚେଷ୍ଟା କରନ୍ତୁ। କେବଳ ଆଳୁ ନୁହଁ, ଅନ୍ୟାନ୍ୟ ଜିନିଷର ଦରଦାମ ଯଦି ବଢ଼ୁଛି, ତାହେଲେ ଆପଣ ଲୋକଙ୍କୁ ଏମିତିଆ ଗୋଟେ ଆନ୍ସର ଦିଅନ୍ତୁ, ଏମିତିଆ ଗୋଟେ ଆପଣ ଆସୁରାନ୍ସ ଦିଅନ୍ତୁ ଲୋକଙ୍କୁ କି ଲୋକ ଆଟଲିଷ୍ଟ ଆପଣଙ୍କ ଉପରେ ବିଶ୍ୱାସଟା ହରାଇବେ ନାହିଁ। ଯଦି ଆପଣ କହିଦେବେ କି ଜିନିଷ ଆମକୁ ପଚାରନ୍ତୁନି କହିକି ହାତ ଟେକିଦେବେ, ତାହେଲେ ଆଜ୍ଞା ସାଧାରଣ ଲୋକ କରିବ ବି କ'ଣ? ସେ ତ ଭୋଟ ଦେଇଛି, ଆପଣମାନଙ୍କୁ ଜିତେଇଛି, ସେ ଆଉ ତାଠୁ ଅଧିକ ଆଉ କିଛି କରିପାରିବନି, ଚୁପଚାପ ହେଇକି ରହିବ। ତେଣୁ ଆଜିର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆମକୁ ନିହାତି ଭାବରେ ଆପଣ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, କାରଣ ଏହାଦ୍ୱାରା ଆମେ ଯେଉଁ କଣ୍ଟେଣ୍ଟ ପାଇଁ ଯେତିକି ପରିଶ୍ରମ କରୁଛୁ ସେଇଟା ସାର୍ଥକ ହେବ। ଆମରି ଭିଡ଼ିଓଟି ଅନେକ ଅଧିକ ଲୋକଙ୍କ ପାଖକୁ, ଯେଉଁମାନେ ଏସବୁ ତଥ୍ୟ ଭରା ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।